ଗଣେଶ ପୂଜାରେ ଝଲସୁଛି ଚିକିଟି ଏନ୍ଏସି। ସଂସ୍କୃତି ଓ ପରମ୍ପରାର ସହର ଗଞ୍ଜାମ ଜିଲ୍ଲାର ଚିକିଟି ଏନ୍ଏସି ଗଣେଶ ପୂଜା ପାଇଁ ଉତ୍ସବ ମୁଖରିତ। ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ପାଲଟିଛି ତୋରଣ, ସାଜସଜ୍ଜା, ଆଲୋକୀକରଣ ଓ ସ୍ୱଚ୍ଛତା। ଭଳିକି ଭଳି ମୂର୍ତ୍ତି ସାଜସଜ୍ଜା ଓ ଆଲୋକୀକରଣ ଦେଖିବା ପାଇଁ ସନ୍ଧ୍ୟାରେ ଜମୁଛି ଲୋକଙ୍କ ଭିଡ଼। ସହରରେ ପ୍ରାୟ ଛୋଟ ବଡ଼ 30ଟି ପୂଜା ମଣ୍ଡପ ପୂଜା ପାଉଛନ୍ତି ଗଣେଶ। ସହରର ବୈଷ୍ଣବ ସାହି, ସାନଦେବ ସାହି, ବଡ଼ ସାହି, ସୁନାରୀ ସାହି, ବସଷ୍ଟାଣ୍ଡ ସାହି, ସତ୍ୟନଗର ସାହି, ଚିକିଟିଗଡ଼ ଇତ୍ୟାଦି ଜାଗାରେ ସ୍ୱତନ୍ତ୍ର ଭାବେ ଗଣେଶ ପୂଜା ପାଳିତ ହୋଇଆସୁଛି। ବିଶେଷ କରି ଚିକିଟି ଏନ୍ଏସି ବାସିନ୍ଦା ଓ ଛାତ୍ରଛାତ୍ରୀମାନେ ବିଭିନ୍ନ ପୂଜା ମଣ୍ଡପ ବୁଲି ପ୍ରଭୁ ଗଣେଶଙ୍କ ଦର୍ଶନ କରି ଏହି ପୂଜାର ଆନନ୍ଦ ନେଉଛନ୍ତି। ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କ ପୂଜାକୁ ନେଇ ଉତ୍ସବ ମୁଖର ଚିକିଟି ଏନ୍ଏସି। ଜିଲ୍ଲା ଖବର।